କ'ଣ ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୋ ନାଁ ହେଉଛି ସୋମନାଥ ଦାସ, ଗ୍ରାମ ଖଲର୍ଦ୍ଧା, ଜିଲ୍ଲା କଟକ, ବ୍ଲକ୍ ବାରଙ୍ଗ।
କ'ଣ ଆପଣଙ୍କ ଯେଉଁ ତ୍ରିସ୍ତରୀୟ ଗ୍ରାମପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣଙ୍କର ଏଠି ସରପଞ୍ଚ ସମିତି ସଭ୍ୟ ଭାବେ କିଏ ଠିଆ ହେଇଛନ୍ତି?
ସରପଞ୍ଚ ଭାବରେ ଇତିଶ୍ରୀ ସ୍ୱାଇଁ ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି। ସମିତି ମେମ୍ବର ଭାବରେ ବେଣୁଧର ମୂଳିଆ ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛନ୍ତି।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ ମତାମତ?
ଆଗରୁ ବେଣୁଧର ମୂଳିଆ ଯିଏ ସମିତି ସଭ୍ୟ ଭାବରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ସେ ଆଗରୁ ସରପଞ୍ଚ ଥିଲେ, ବହୁବିଧ ଉନ୍ନତି ପଞ୍ଚାୟତରେ କରିଛନ୍ତି। ପାଣିଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷା ସବୁ ଉପରେ ବହୁ ନିଷ୍ପତ୍ତି ନେଇ ବହୁ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ କରିବେ। ଗୋଟିଏ କେବଳ ରହିଯାଇଛି ଯେ ଆବାସ ଯୋଜନା 2 ବର୍ଷ ହେଲାଣି ବନ୍ଦ ହେବାରୁ କିଛି ଅଛନ୍ତି। ଆଗାମୀ ଦିନରେ ଲଢ଼େଇ କରି ସେ ନିଶ୍ଚୟ ସେ ଗରିବ ଲୋକମାନଙ୍କର ସେ ଅଭାବକୁ ପୂରଣ କରିବେ ନିଶ୍ଚୟ।